ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ମହାଶିବରାତ୍ରି ବ୍ରତ ବା ଜାଗର ମହାପର୍ବ। ମହାଶିବରାତ୍ରି ଦିନ ଶିବଲିଙ୍ଗରୁ ଚୁପଚାପ ଉଠାଇ ଆଣନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଧନଜନିତ ଅସୁବିଧାରୁ ଆପଣ ମୁକ୍ତି ପାଇଯିବେ। ମହାଦେବଙ୍କ କୃପାରୁ ଆପଣ ନିଜ ଜୀବନରେ ଉନ୍ନତି କରିବେ। ଆମ ହିନ୍ଦୁ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ ମହାଶିବରାତ୍ରି ବ୍ରତ। ଏହି ଦିନ ସ୍ୱୟଂ ମହାଦେବ ସ୍ୱୟମ୍ଭୂ ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଏହି ଦିନକୁ ଆମେ ମହାଶିବରାତ୍ରି ଭାବରେ ପାଳନ କରିଥାଉ। ଚଳିତ ବର୍ଷ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିଟି ଆରମ୍ଭ ହେଉଛି ସନ୍ଧ୍ୟା 5ଟା 4 ମିନିଟରେ ଏବଂ ତା ପରଦିନ ସନ୍ଧ୍ୟା 5ଟା 34 ମିନିଟରେ ଏହା ସମାପ୍ତ ହେବ। ମହାଶିବରାତ୍ରି ବା ଜାଗର ଏକ ରାତ୍ରିକାଳୀନ ବ୍ରତ ହୋଇଥିବାରୁ ଏ ବର୍ଷ 15 ଫେବୃଆରୀ ରବିବାର ଦିନ ପାଳିତ ହେବ ମହାଶିବରାତ୍ରି ବ୍ରତ। ମହାଶିବରାତ୍ରି ଦିନ ଯଦି ଆପଣ ଭକ୍ତି ଓ ନିଷ୍ଠାର ସହ ମହାଦେବଙ୍କର ପୂଜା କରିବେ, ତେବେ ମହାଦେବ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବେ। ସେହି ବ୍ୟକ୍ତିର ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଏ ଭିଡ଼ିଓରେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଯେ ମହାଶିବରାତ୍ରି ଦିନ ଆମେ କେଉଁ ଜିନିଷ ଶିବଙ୍କୁ ଅର୍ପଣ କରିବା ଉଚିତ ଏବଂ ଶିବଲିଙ୍ଗରୁ କେଉଁ ଗୁପ୍ତ ଜିନିଷ ଉଠାଇ ଆଣିଲେ ଆପଣ ହୋଇଯିବେ କୋଟିପତି। ଆପଣଙ୍କ ଘର ସୁଖ ସମୃଦ୍ଧି ଧନ ଐଶ୍ୱର୍ଯ୍ୟରେ ପୂରି ଉଠିବ। ସମସ୍ତ ଭକ୍ତ ମହାଶିବରାତ୍ରି ବ୍ରତକୁ ଚାତକ ପରି ଚାହିଁ ରହିଥାନ୍ତି। ମହାଦେବ ଯଦି କେହି ବ୍ୟକ୍ତିକୁ ଆଶୀର୍ବାଦ ପ୍ରଦାନ କରନ୍ତି, ତେବେ କାଳ ମଧ୍ୟ ସେ ବ୍ୟକ୍ତିର କୌଣସି କ୍ଷତି କରିପାରେ ନାହିଁ, କାରଣ ମହାଦେବ ହେଉଛନ୍ତି ମହାକାଳ। ଆଜିର ଭିଡ଼ିଓରେ ଆମେ ମହାଦେବଙ୍କୁ ପୂଜା କରିବାର ନୀତି ନିୟମ ଏବଂ କିଛି ଭୁଲ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ମହାଶିବରାତ୍ରିରେ କିପରି ଭୋଳା ଶଙ୍କରଙ୍କୁ ପ୍ରସନ୍ନ କରିବା। ଏହା ଏକ ପବିତ୍ର ଦିନ ଅଟେ। ଏହି ଦିନ କିପରି ଆପଣ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ମହାଶିବରାତ୍ରି ଦିନ କିଛି ବିଶେଷ ଉପାୟ ଅବଲମ୍ବନ କଲେ ଏବଂ ଶିବଲିଙ୍ଗର ପୂଜା ବିଶେଷ ରୀତିନୀତିରେ କଲେ ଆପଣଙ୍କର ସମସ୍ତ ଦୁଃଖର ଅନ୍ତ ଘଟିବ। ଶିବଲିଙ୍ଗରେ କ'ଣ ଅର୍ପଣ କରିବେ ଏବଂ କ'ଣ ଫେରାଇ ଆଣିବେ, ଯାହାଦ୍ୱାରା ଆପଣଙ୍କ ଘରକୁ ଧନ ସୁଖ ଶାନ୍ତି ଫେରି ଆସିବ। ଆର୍ଥିକ ସମସ୍ୟା, ଚାକିରି ସମସ୍ୟା, ଶତ୍ରୁ ସମସ୍ୟା, ସନ୍ତାନ ସମସ୍ୟା, ଯେକୌଣସି ବି ସମସ୍ୟା ହେଉନା କାହିଁକି, ଏହି ମହାଶିବରାତ୍ରି ଦିନ ଯଦି ବିଶେଷ କିଛି ଉପାୟ ଆପଣ ପାଳନ କରିବେ, ତେବେ ସେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଯଦି ଆପଣଙ୍କ ଜୀବନରେ କିଛି ଦୋଷ ରହିଛି, ପିତୃଦୋଷ, ବାସ୍ତୁଦୋଷ କିମ୍ବା କୌଣସି ସଙ୍କଟାତ୍ପନ୍ନ ପରିସ୍ଥିତିର ଆପଣ ସାମ୍ନା କରୁଛନ୍ତି, ତେବେ ଏହି ମହାଶିବରାତ୍ରି ଦିନ ଉପବାସ କରି ଶିବଙ୍କର ପୂଜା ପାଠ କଲେ ରୋଗ ଶୋକ ଏବଂ ସେ ସମସ୍ତ ଦୋଷରୁ ଆପଣ ମୁକ୍ତି ପାଇପାରିବେ। ଶିବ ଭଗବାନଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କଲେ ମନୁଷ୍ୟର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ମହାଦେବ ହେଉଛନ୍ତି ଭୋଳାଶଙ୍କର। ଭକ୍ତଙ୍କର ଅଳ୍ପ ପୂଜା ପାଠ ଏବଂ ସାମାନ୍ୟ ବେଲପତ୍ର ଗୋଟିଏ ଅର୍ପଣ କଲେ ମଧ୍ୟ ସେ ପ୍ରସନ୍ନ ହୋଇଯାଆନ୍ତି। ମହାଶିବରାତ୍ରି ପୂଜା କରୁଥିଲେ କିଛିଟା ଭୁଲ ଅଛି, ଯାହାକୁ କଦାପି ବି କରନ୍ତୁ ନାହିଁ, ନହେଲେ ମହାଦେବ ଆପଣଙ୍କ ଉପରେ କ୍ରୋଧିତ ହେବେ। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ ପାଳନ କରିବା ପାଇଁ ଆପଣଙ୍କୁ ମହାଶିବରାତ୍ରି ଦିନ ଶିବାଳୟ ଯିବାକୁ ପଡ଼ିବ।
ଆପଣ ଏ ଉପାୟକୁ ଘରେ କଲେ ମଧ୍ୟ ସେତିକି ଫଳ ପାଇପାରିବେ ନାହିଁ, ଯେତିକି ଫଳ ମନ୍ଦିରରେ ଯାଇ ପାଳନ କଲେ ପାଇପାରିବେ। ମନ୍ଦିରର ଶିବଲିଙ୍ଗ ଏବଂ ଘରର ଶିବଲିଙ୍ଗ ଭିତରେ ପାର୍ଥକ୍ୟ ରହିଛି। ମନ୍ଦିରର ଶିବଲିଙ୍ଗ ଅଧିକ ସକାରାତ୍ମକ ଉର୍ଜାରେ ଭରି ରହିଥାଏ, ଯଦ୍ୱାରା କି ଅଳ୍ପ ପୂଜା ପାଠ କଲେ ମଧ୍ୟ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଚଳିତ ବର୍ଷ 15 ଫେବୃଆରୀ ରବିବାର ଦିନ ପାଳିତ ହେବ ମହାଶିବରାତ୍ରି ବ୍ରତ। ଏହି ଦିନ ଯଦି ଭକ୍ତି ଓ ନିଷ୍ଠାର ସହ ଆପଣ ମହାଦେବଙ୍କର ପୂଜା କରିବେ, ତେବେ ଆପଣଙ୍କ ଜୀବନରେ କଦାପି ବି ଦୁଃଖ ଆସିବ ନାହିଁ। ଫେବୃଆରୀ 15 ତାରିଖ ରବିବାର ଦିନ ଆପଣ ମନ୍ଦିରକୁ ଯିବା ସମୟରେ ନିଜ ଘରୁ ଶୁଦ୍ଧ ଜଳ ଏକ ଲୋଟାରେ ଭର୍ତ୍ତି କରି ନେଇକି ଯିବେ ଏବଂ ସେ ଶୁଦ୍ଧ ଜଳରେ ଅଳ୍ପ ଗଙ୍ଗା ଜଳ ମିଶାଇ ମନ୍ଦିରକୁ ନେବେ, କାରଣ ଗଙ୍ଗା ଜଳ ବିନା ପୂଜାଟିକୁ ପୂର୍ଣ୍ଣ ମାନାଯାଏ ନାହିଁ। ଏହାପରେ ଆପଣଙ୍କୁ ଦରକାର ତ୍ରିଶାଖା ବେଲପତ୍ର। ବେଲପତ୍ର ପ୍ରଭୁ ଭୋଳାଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ନିଜ ସାଙ୍ଗରେ ଧଳା ପୁଷ୍ପ ନିଅନ୍ତୁ। ଭଗବାନ ଶିବଙ୍କୁ ଧଳା ରଙ୍ଗର ପୁଷ୍ପ ଅର୍ପଣ କରାଯାଏ। ଏହା ସହିତ ଶ୍ୱେତ ଚନ୍ଦନ ମଧ୍ୟ ଶିବ ମନ୍ଦିରକୁ ନେବା ଆବଶ୍ୟକ। ଏହାଛଡ଼ା କଞ୍ଚା କ୍ଷୀର ମଧ୍ୟ ସାଙ୍ଗରେ ନେଇପାରିବେ। ବେଲପତ୍ରରେ ଶ୍ୱେତ ଚନ୍ଦନରେ ଶ୍ରୀରାମ କିମ୍ବା ଓମ୍ ନମଃ ଶିବାୟ ଲେଖି ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ମହାଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି ସାରି ଆପଣ ମନ୍ଦିରକୁ ଯିବା ଉଚିତ। ଏହି ଦିନ କଳା ଏବଂ ନୀଳ ବସ୍ତ୍ର ପରିଧାନ କରି ପୂଜା କରନ୍ତୁ ନାହିଁ, କାରଣ କଳା ଏବଂ ନୀଳ ରଙ୍ଗକୁ ଅଶୁଭ ବୋଲି ମାନାଯାଏ। ପ୍ରଥମେ ଆପଣ ଶିବଲିଙ୍ଗରେ ଶୁଦ୍ଧ ଜଳ ଅର୍ପଣ କରିବେ, ତାପରେ କ୍ଷୀର ଅର୍ପଣ କରିପାରିବେ। ଏହାପରେ ଶ୍ୱେତ ଚନ୍ଦନର ଲେପ ଲଗାନ୍ତୁ। ଏହାପରେ ବେଲପତ୍ର ଚଢ଼ାନ୍ତୁ ଏବଂ ଧ୍ୟାନ ରଖିବେ ଯେ ବେଲପତ୍ର ଯେମିତି ଛିଣ୍ଡି ନଥିବ କିମ୍ବା ଫାଟି ନଥିବ। ଯେଉଁ ବେଲପତ୍ର ଆପଣ ଅର୍ପଣ କରିବେ, ପ୍ରଥମେ ତାର ଡେମ୍ଫଟିକୁ ଛିଣ୍ଡାଇ ଦେବେ। ଡେମ୍ଫ ସହିତ କଦାପି ବି ବେଲପତ୍ର ଅର୍ପଣ କରାଯାଏ ନାହିଁ। ଏହିପରି ପୂଜା କରିସାରି 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ବନ୍ଧୁଗଣ, ଏହି ଦିନ ଆପଣ ମହାଦେବଙ୍କ ଉଦ୍ଦେଶ୍ୟରେ ନିର୍ଜଳା ବ୍ରତ ରଖିବା ଉଚିତ। ଯଦି ସେପରି କରିପାରୁନାହାନ୍ତି, ତେବେ ପୂଜା ସମାପ୍ତ କରି ଫଳାହାର କରିନେବେ। ଏହି ଦିନ ଆପଣ ପିଆଜ, ରସୁଣ, ମାଛ, ମାଂସ, ତାମସିକ ଖାଦ୍ୟକୁ ଗ୍ରହଣ କରନ୍ତୁ ନାହିଁ। କାହାରି ପ୍ରତି କଟୁ ବଚନର ପ୍ରୟୋଗ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଏହି ଦିନ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ପିରିୟଡ଼୍ସ ମାନେ ମାସିକ ଧର୍ମ ଚାଲିଥିବା ସ୍ତ୍ରୀ ଲୋକମାନେ ପୂଜା ପାଇଁ ମନ୍ଦିରକୁ ଯାଆନ୍ତୁ ନାହିଁ କିମ୍ବା ପୂଜା ସାମଗ୍ରୀକୁ ସ୍ପର୍ଶ କରନ୍ତୁ ନାହିଁ। ଉପବାସ ରଖି ମନରେ ମନରେ ମନ୍ତ୍ର ଜପ କରି ମାନସ ପୂଜା କରିପାରିବେ। ମହାଦେବଙ୍କ କୃପା ପ୍ରାପ୍ତ କରିବା ପାଇଁ ଆପଣ ଗୋଟେ ମୁଠା ଅରୁଆ ଚାଉଳ ମାନେ ଅକ୍ଷତକୁ 1 ଟଙ୍କା ମୁଦ୍ରା ନିଅନ୍ତୁ ଏବଂ ସେ ଅକ୍ଷତକୁ ଏବଂ 1 ଟଙ୍କା ମୁଦ୍ରାକୁ ଏକ ଲାଲି କପଡ଼ାରେ ବାନ୍ଧି ପୁଟୁଳି ବନାଇ ନେଇ ମନ୍ଦିରକୁ ନେଇକି ଯାଆନ୍ତୁ। ପୂଜା ପରେ ସେ ଲାଲ ପୁଟୁଳିକୁ ଶିବଲିଙ୍ଗରେ ଛୁଆଁଇ ଆଣି ନିଜ ଘରର ଆଲମିରାରେ ଆଣି ସେ ପୁଟୁଳିକୁ ରଖିଦିଅନ୍ତୁ। ଶିବଲିଙ୍ଗରେ ଛୁଆଁଇ ସାରି 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏମିତି କରିବା ଦ୍ୱାରା ସେ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଆପଣଙ୍କ ଘରକୁ ଧନକୁ ଚୁମ୍ବକ ପରି ଟାଣି ଆଣିବ। ସେ ପୁଟୁଳିଟି ଶୁଭତାର ପ୍ରତୀକ ଅଟେ, କାରଣ ସେଥିରେ ମହାଦେବଙ୍କର ଆଶୀର୍ବାଦ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।